କଣ ହେଇଛି ପଚାରିଲି, ପଚାରିଲି।
ଭାଇ, ସେମିତି ଫାଲତୁରେ ଭାଇ ବାଡ଼ାଉନି।
ଆଇଜି ପାର୍କରେ ଖୁଲମ ଖୁଲା ଯୁବତୀଙ୍କ ସହ ଏମିତି କରିଦେଲେ ଦୁର୍ବୃତ୍ତ।
ଆମର କିଛି କଥା।
ପୁରୁଷ ବନ୍ଧୁକୁ ନିର୍ଧୁମ ମାଡ଼ ମାରି ଦରମରା କରି ପକାଇଲେ। କିଛି କରିପାରିଲେନି ପୁରୁଷ ବନ୍ଧୁ। ଆଖି ଆଗରେ ଯୁବତୀଙ୍କୁ ଟଣା ଓଟରା କରି ଏମିତି କରିଦେଲେ।
କଣ ହେଇଛି ପଚାରିଲି, ପଚାରିଲି।
ଡରରେ କେହି ବି ପାଖ ମାଡ଼ିଲେନି। ଉତ୍ପାତ କରି ଚାଲିଲେ ଦୁଇ ଯୁବକ। ସନ୍ଧ୍ୟା ସମୟରେ ଟାଇଟ୍ ସିକ୍ୟୁରିଟି ଭିତରେ ପାର୍କ ଭିତରେ ଘଟାଇଲେ ଏମିତି କାଣ୍ଡ।
କଣ ହେଇଛି ପଚାରିଲି, ପଚାରିଲି।
ଭାଇ, ସେମିତି ଫାଲତୁରେ ଭାଇ ବାଡ଼ାଉନି।
ପୁଣି ସେଇ ରାଜଧାନୀର ଛାତି ଉପରେ ପୁଣି ସେଇ ପୁରୁଷ ବନ୍ଧୁ ଆଖି ଆଗରେ ଯୁବତୀଙ୍କ ସହ ଏମିତି କରି ଚାଲିଲେ ଦୁର୍ବୃତ୍ତ। ସେ ପୁଣି ଖୁଲମ ଖୁଲା ଆଇଜି ପାର୍କ ଭିତରେ, ଯାହାର ଭିଡିଓ ଖୁବ୍ ଜୋରରେ ଭାଇରାଲ ହେଉଛି। ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି କେମିତି ପାର୍କ ଭିତରେ ପଶି ଉତ୍ପାତ କରୁଛନ୍ତି କିଛି ଅସାମାଜିକ ଯୁବକ। କଥା କଥାକେ ଉଡୁଛି ଅସଭ୍ୟ ଭାଷା। ନିଶାରେ ପୁରା ଚୁର ହୋଇ ସନ୍ଧ୍ୟା ସମୟରେ ଘଟାଇଛନ୍ତି ଆତଙ୍କ। ଏତେ ପାଟି ତୁଣ୍ଡ ହୋହାଲା ଭିତରେ ବି କିଛି କରିପାରୁନାହାନ୍ତି ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ। ଡରରେ କିଏ କୁଆଡେ ଲୁଚି ଯାଇଥିବା ବେଳେ ଖୁଲମ ଖୁଲା ଏମିତି କରି ଚାଲିଲେ ଦୁର୍ବୃତ୍ତ।
ଭାଇ, ଆମେ ତ ଆମର କଥା।
ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲେ ଆଇଜି ପାର୍କରେ ଜମିଥାଏ ପ୍ରେମୀ ଯୁଗଳଙ୍କ ଭିଡ଼। ଅନ୍ଧାର ମାଡ଼ି ଆସିଲେ ପାର୍କ ଭିତରେ ଯୋଡ଼ି ଯୋଡ଼ି ହୋଇ ବସି ରହିଥାନ୍ତି ପ୍ରେମୀ ଯୁଗଳ। ଦିନ ସାରାର କର୍ମ ବ୍ୟସ୍ତତା ଜୀବନ ଭିତରୁ ଟିକେ ସମୟ ବାହାର କରି ଏକାନ୍ତରେ ନିଜ ପ୍ରେମିକା ପ୍ରେମିକ ସହିତ ସମୟ ବିତାଇଥାନ୍ତି। ଠିକ୍ ଯେମିତି ଗତକାଲି ପ୍ରେମୀ ଯୁଗଳ ସମୟ ବିତାଉଥିଲେ, ଠିକ୍ ସେହି ସମୟରେ ଏଣ୍ଟ୍ରି କରିଥିଲେ କିଛି ଅସାମାଜିକ ଯୁବକ, ଯିଏକି ଉପର ପଡ଼ି ସେମାନଙ୍କ ସହିତ ଲାଗିବା ସହିତ ପାଟି ତୁଣ୍ଡ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ପୁରୁଷ ବନ୍ଧୁ ବିରୋଧ କରିବାରୁ ତାକୁ ମାଡ଼ ମାରିଥିଲେ। ଆଉ ତାପରେ ପ୍ରେମିକାଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ଅତ୍ୟାଚାର। ଶୀତୁଆ ରାତିରେ ପାର୍କ ଭିତରେ ଉତ୍ପାତ କରି ଚାଲିଥିଲେ କିଛି ଯୁବକ, କିନ୍ତୁ ସେମାନଙ୍କୁ କେହି ଅଟକାଇ ପାରିନଥିଲେ।
ତୁ କାହାକୁ ଗାଲିଆ କଥାବାର୍ତ୍ତା କରୁଛୁ?
ହଁ ଦର୍ଶକ ବନ୍ଧୁ, ପାର୍କକୁ ଆସୁଥିବା ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ହାଇ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ମାତ୍ର ଏତେ ସବୁ ବ୍ୟବସ୍ଥା ଭିତରେ ପାର୍କ ଭିତରକୁ ଏଭଳି ଅସଭ୍ୟ ଯୁବକଙ୍କୁ ଏଣ୍ଟ୍ରି କରିବାକୁ କିଏ ଅନୁମତି ଦେଇଛି? ସବୁଠାରୁ ବଡ଼ କଥା ହେଉଛି, ଏମାନେ ଏଣ୍ଟ୍ରି କଲା ପରେ ବି ଉପର ପଡ଼ି ପ୍ରେମୀ ଯୁଗଳଙ୍କ ସହ ଲାଗିବା, ସେମାନଙ୍କୁ ଅସଭ୍ୟ ଭାଷା କହି ଗାଳିଗୁଲଜ କରିବା, କେବଳ ସେତିକି ନୁହେଁ, ମାଡ଼ ମାରିବା ସହିତ ଯୁବତୀଙ୍କୁ ଅସଦାଚରଣ କରିବା କେତେ ଦୂର ଠିକ୍? ପାର୍କ ଭିତରେ ଏତେ ଜୋରେ ପାଟି ତୁଣ୍ଡ ମାଡ଼ଗୋଳ, ଏମିତିକି ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସତ୍ତ୍ୱେ ସିକ୍ୟୁରିଟି ଗାର୍ଡ କାହିଁକି ଅଟକାଇଲେନି? ରୋଡ ଉପରେ ପାର୍କଟି ହୋଇଥିବା ବେଳେ ପୋଲିସକୁ କାହିଁକି ଯଥାଶୀଘ୍ର ଖବର ଦିଆଯାଇ ନଥିଲା? ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ପୁଣି ରାଜଧାନୀରେ ଅସାମାଜିକ ଯୁବକଙ୍କ ଉତ୍ପାତ। ସମସ୍ତଙ୍କ ସାମ୍ନାରେ ଯୁବତୀଙ୍କୁ ଅସଦାଚରଣ। ପାର୍କରେ ଖୁଲମ ଖୁଲା ଅସଦାଚରଣ କଲେ କିଛି ଦୁର୍ବୃତ୍ତ, ଯାହାର ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଯୁବତୀଙ୍କୁ ଟଣା ଓଟରା କରୁଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି କ୍ୟାପିଟାଲ ଥାନା ଅନ୍ତର୍ଗତ ଆଇଜି ପାର୍କରେ। ଯୁବତୀଙ୍କୁ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଅସଦାଚରଣ କରାଯାଇଛି। 2ରୁ 3 ଦୁର୍ବୃତ୍ତ ଦୁର୍ବ୍ୟବହାର କରିବା ସହିତ ଅସଦାଚରଣ କରିଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଆଉ ସେ ଅଭିଯୋଗକୁ ଆଧାର କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।